ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାର ଆପଣଙ୍କୁ ବହୁତ ବହୁତ ସ୍ୱାଗତ। Happy Janmashtami to all of you. ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ, କମେଣ୍ଟ କରିକି ନିହାତି ଜଣେଇବେ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଆଉ ଏଇ ଦିନଟାକୁ କେଜାଣି କାହିଁକି ମୋ ମନରେ ଗୋଟେ ଉତ୍ସାହ ହିଁ ଆସିଯାଏ କି କେମିତି କ'ଣ ପୂଜା କରିବି, କେମିତି କ'ଣ ଭଗବାନଙ୍କୁ ସଜେଇବି, କେମିତି କ'ଣ ସବୁ କରିବି। ସବୁ ବର୍ଷ ତ ପ୍ରିଭିୟସ୍ ନାଇଟ୍ରେ ହିଁ ମୁଁ ସବୁ ସଜାସଜି କରେ। ଆପଣମାନେ ମୋର ଯେବେଠୁ ମୁଁ ଚ୍ୟାନେଲ୍ କଲିଣି, ସେଇଥିର ସବୁ ଜନ୍ମାଷ୍ଟମୀର ଭିଡ଼ିଓ ଆପଣମାନେ ଚେକ୍ କରିପାରିବେ। ଲାଷ୍ଟ ଇୟର୍ ବି ବହୁତ ବଢ଼ିଆ ସେ ସଜେଇଥିଲି, ବଟ୍ ଏଇଥରକ କ'ଣ ହେଲା ନା, ମାନେ ଯେହେତୁ କୁନି ବେବି ଛୋଟ ଅଛି, ସବୁ କାମ ଏକୁଟିଆ କଲାବେଳକୁ ଟାଇମ୍ ହେଇନଥିଲା। ତ ମୁଁ ଭାବିଲି କି ସକାଳୁ ଉଠିକି ହିଁ, ଯେହେତୁ ସେ ଟାଇମ୍ରେ ଶୋଇଥାଏ ନା, ସେଇ ଟାଇମ୍ରେ ହିଁ ସବୁ ପୂଜାପୂଜି ସାରିଦେବି ସକାଳର। ଯେହେତୁ ଆଜି ମୋର ଫାଷ୍ଟିଂ, ତ ସେଥିପାଇଁ ଟିକେ ସ୍ପେଶାଲ ହିସାବରେ ହିଁ ଭଗବାନଙ୍କୁ ଆଜି ତାଙ୍କୁ ଟ୍ରିଟ୍ କରାହେବ, ତାଙ୍କର ଜନ୍ମଦିନ। ତ ଏଇଠି ଯାହା ଯେମିତି ହେଲା, ଯେତିକି ପାରିଲି କମ୍ ସମୟରେ ସଜାସଜି କରିବା ପାଇଁ ଟ୍ରାଏ କରିଛି। ଆଉ ଭାବୁଛି ଭଗବାନଙ୍କୁ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ସଜାବଟଟା ଭଲ ଲାଗିବ। ତ ଏଇଠି ଯାହା ଭଗବାନଙ୍କର କପଡ଼ା ଥିଲା, ସେଇ ସବୁ ପକେଇଦେଲି, ମାନେ ଭଲସେ ପକେଇଦେଲି। ତାପରେ ଏଇଠି ଫୁଲ ମୁଁ ନେଇକି ଆସିଥିଲି, ମାନେ ମଗେଇ ଦେଇଥିଲି ସବୁ ଅନଲାଇନ୍ରୁ। ଆଉ ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍। ବାବା କହିଲେ କି ସେ ପିଙ୍କ କଲର୍ଟା କ'ଣ? ତ ମୁଁ କହିଲି, ବାବା, ଏଇଟା ଡ୍ରାଗନ୍ ଫ୍ରୁଟ୍ସ। ତ ବାବା ବି ଅଛନ୍ତି ଏଥରକ ଜନ୍ମାଷ୍ଟମୀରେ। ବହୁତ ବଢ଼ିଆ ଲାଗେ ନା, କିଏ ଗୋଟେ ଥିଲେ, ମାନେ ନିଜ ଲୋକ ଥିଲେ ନା, ବହୁତ ବଢ଼ିଆ ଲାଗେ। ଏକୁଟିଆ ଏକୁଟିଆ ପୂଜା କରିବା ପାଇଁ ସେଇ ଟାଇମ୍ ମାନେ ଏତେ ବି ମଜା ଆସେନି। ଆଉ ପଣ୍ଡା ବାବୁ ତ ସିଏ ତାଙ୍କର କାମରେ ୱାନ୍ସ ବିଜି ହେଇଗଲେ ବିଲକୁଲ ବି ଆଉ ପାଖ ତଡ଼ ଲାଗନ୍ତିନି। ତ ସେଥିପାଇଁ ବାବା ଯେହେତୁ ଅଛନ୍ତି, ମୁଁ ବାବାଙ୍କୁ କହି ବୁଝିକି ରଖିଦେଇଛି। ମୁଁ କହିଲି, ବାବା, ଆଜି ଜନ୍ମାଷ୍ଟମୀଟା ମୁଁ ପୂଜା କରିବି, ତୁମେ ମୋ ପୂଜାରେ ସାମିଲ ହେବନି? ତ ବାବା କହିଲେ, ହଉ ଠିକ୍ ଅଛି, ରହିଯାଇଛନ୍ତି। ତ ଏଇଠି ଭଗବାନଙ୍କୁ ପ୍ରଥମେ ସ୍ନାନ କରେଇକି ତାଙ୍କର ମର୍ଣ୍ଣିଂ ସିଙ୍ଗାରଟା କରିକି ତାଙ୍କୁ ଆସନରେ ବସେଇଦେବି। ତ ସ୍ନାନ ପାଇଁ ମୁଁ ଖାଲି ପାଣିରେ ଟିକେ ଗଙ୍ଗା ଜଳ ପକାଇ ଦେଇଛି ଆଉ ରୋଜ୍ ପେଟାଲ୍ସ ଟିକେ ପକାଇକି ଭଗବାନଙ୍କୁ ଭଲସେ ଟିକେ ଗାଧୁଆ ପାଧୁଆ କରିକି ତାଙ୍କୁ ଡ୍ରେସ୍ ଏଇସବୁ ପିନ୍ଧେଇ ଦେବି। ଆପଣମାନେ ଜାଣିଥିବେ, ଯେଉଁମାନେ ଜନ୍ମାଷ୍ଟମୀ କରୁଛନ୍ତି ସେମାନଙ୍କର ଦୁଇ ଟାଇମ୍ରେ ପୂଜା ହୁଏ, ଗୋଟେ ସକାଳେ ଆଉ ଗୋଟେ ହେଉଛି ରାତିରେ। ମୁଁ ତ ତିନି ଟାଇମ୍ ପୂଜା କରେ। ସନ୍ଧ୍ୟା ଧୂପ ଟାଇମ୍ରେ ବି ଭଗବାନଙ୍କୁ କାଢ଼ିକି ଯେମିତି ଭଗବାନ ମାନେ ଜନ୍ମ ହେବେ, ସେମିତିଆ ଫୁଲ ଭିତରେ ତାଙ୍କୁ ରଖାଯିବ, ସେସବୁ ଆଗକୁ ଆପଣମାନେ ଜାଣିବେ। ତ ଏଇଠି ଦେଖନ୍ତୁ, ଭଗବାନ ପୁରା ମାନେ ଭଗବାନଙ୍କୁ ସଜେଇକି ଆସନରେ ତାଙ୍କୁ ବସେଇଦେଲି। ଏବେ ଯିବି ଟିକେ ମାନେ ଆମର ପ୍ରସାଦ ଏଇସବୁ ବନେଇବି। ସେ ଟାଇମ୍ରେ କୁନି ବେବି ବି ଉଠି ସାରିଥିଲା, ତ ତାକୁ ଟିକେ ରେଡ଼ି ବି କରିଦେଲି, କାହିଁକିନା ଏଇସବୁ କାମ କଣ୍ଟିନ୍ୟୁଅସଲି କଲାବେଳକୁ ନା ହୁଏନି। କେତେ ବି ଟ୍ରାଏ କରେ କି ଗୋଟେ କାମ ପରେ ଆଉ ଗୋଟେ କାମ କରିବି, ବଟ୍ ହେଇପାରେନି। ତ ସେଥିପାଇଁ ଏଇଠି ଆମର ଫୁଲ ଯାହା ଟିକେ ସଜେଇକି ଦୀପଟା ଜଳେଇଛି କି ନାହିଁ, କୁନି ବେବି ଆମର ଉଠି ସାରିଥିଲା। ଆଉ ସିଏ ୱାନ୍ସ ଉଠିଗଲେ ନା ବିଲକୁଲ ବି ଶୋଇବନି। ତାକୁ ପୁଣି ଆଉଥରେ ମାଲିସ ଫାଲିସ କରିକି ଟିକେ ଗାଧୁଆ ପାଧୁଆ ଆଜି ଜଲ୍ଦି ହିଁ କରିଦେଲି।
ହାତ ଥଣ୍ଡା ପଡ଼ିଗଲାଣି ଆର।
କାନ୍ଦି ପକଉଛୁ ତ ସାଙ୍ଗେ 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 କାନ୍ଦି ପକଉଛୁ। ହଁ।
ଢିଙ୍କି ଟିକି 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 ଢିଙ୍କି ଟିକି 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 ଢିଙ୍କି ଟିକି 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 ଢିଙ୍କି ଟିକି। ଛୋଟ ପିଲାଟା, ଛୋଟ ପିଲାଟା, ବଡ଼ ପିଲାଟା, ବଡ଼ ପିଲାଟା, ଡୁଡୁ ପିଲାଟା।
ତ ଆପଣମାନେ ଦେଖିଲେ ତ କୁନି ବେବି କେମିତିଆ ରେଡ଼ି ହେଇଛି। ନୂଆ ଡ୍ରେସ୍ଟେ ଗୋଟେ ତାକୁ ପିନ୍ଧେଇ ଦେଇଥିଲି। ନୂଆ ଡ୍ରେସ୍ ମାନେ କ'ଣ କହିଲେ, ଏବେ ତ ଛୁଆମାନଙ୍କୁ ନର୍ମାଲି ଡ୍ରେସ୍ ସବୁ ଧୁଆ ହେଇକି ହିଁ ପିନ୍ଧା ହେବ ପୁରା ବର୍ଷ ଯାଏଁ। ବର୍ଷେ ଯାଏଁ କ'ଣ, ମୁଁ ଆଞ୍ଜେଲକୁ ପ୍ରାୟ 4-5 ବର୍ଷ ପର୍ଯ୍ୟନ୍ତ ବିଲକୁଲ ବି ନୂଆ ଡ୍ରେସ୍ ତାକୁ ପିନ୍ଧଉନଥିଲି। ୱାନ୍ସ ଗୋଟେ ଥର ଧୋଇଦେଲା ପରେ ହିଁ ମୁଁ ତାକୁ ପିନ୍ଧଉଥିଲି। ତାପରେ ଏବେ ପ୍ରସାଦର ପ୍ରିପାରେସନ୍ ଦେଖନ୍ତୁ କରୁଛି। ପ୍ରସାଦ ପାଇଁ ଆଜି ସାବୁଦାନା କ୍ଷୀରି ବନଉଛି ମର୍ଣ୍ଣିଂ ପ୍ରସାଦରେ, ଯେଉଁଟାକି ମୁଁ ବି ଖାଇବି, କାହିଁକିନା ଯେହେତୁ ଫାଷ୍ଟିଂ ଅଛି, ପ୍ଲସ୍ ଯେହେତୁ ଫିଡ଼ିଂ ମଦର, ଆପଣମାନେ ଜାଣିଥିବେ ଭୋକ ତ ଭୋକ ଲାଗେ, ତା ଛଡ଼ା ଯଦି ନ ଖାଇବେ ତାହେଲେ ଛୁଆ ପାଇଁ କ୍ଷୀର ବି ବନ୍ଦ ହେବ। ତ ସେଥିପାଇଁ ମୋତେ ଖାଇବା ପାଇଁ ପଡ଼ିବ। ଆଉ ଭଗବାନଙ୍କୁ ଯେହେତୁ ପୂଜା ପରେ ହିଁ ଖାଇବି ବୋଲି ଭାବିଥିଲି, ତ ପାଖାପାଖି ଗୋଟେ ଖଣ୍ଡେ ହେଇଗଲା ଭଗବାନଙ୍କର ସବୁ ପ୍ରସାଦ ବନେଇକି ଖାଇଲା ବେଳକୁ। ତାପରେ ମୋତେ ଲଞ୍ଚ ବି ବନେଇବାର ଥିଲା, ତ ସବୁ ଜିନିଷ କରିକି କଲାବେଳକୁ ଜାଣିଛନ୍ତି ଲେଟ୍ ହିଁ ହେଇଯାଏ। ତ ଏବେ ସାବୁଦାନାର କ୍ଷୀରିଟା ବନଉଛି। ଡିଟେଲ୍ସ ରେସିପି ଆପଣମାନେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ପ୍ରସାଦ ବନେଇଥିଲି। ଏଇଠି ଆଞ୍ଜେଲ ଆସିକି ମୋତେ ମାଗୁଛି, ମାମା, ମୋତେ ଟିକେ କାଜୁ ଆଉ ବାଦାମ ଟିକେ ଦିଅ। ଛୁଆମାନେ ଜାଣିଛନ୍ତି, ମାନେ ପୂଜା ପଛେ ହଉ କି ନ ହଉ ଆପଣମାନେ ସେଇଟା ବୁଝିବେ, ବଟ୍ ଛୁଆମାନେ କେବେ ବି ବୁଝନ୍ତିନି। ତ ସାଇଡ଼୍ରେ ତାକୁ ସବୁ ମନା କରୁଥିଲି। ମୁଁ କହିଲି, ମାମା, ପୂଜା ହେଉଛି, ଆଜି ଖାଇବା କଥା ନାହିଁ। ତ ଏମିତି କହିକି ଏବେ କ୍ଷୀରିଟା ବନେଇଦେବି। କ୍ଷୀରିଟା ବନେଇ ସାରିଲା ପରେ ଭଗବାନଙ୍କୁ ଟିକେ ପୂଜା ଲଗେଇଦେବି। ଭୋଗ ଲଗେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ଛୋଟ ମୋଟ କିଛି ମେକଅପ୍ କରିବାକୁ ବହୁତ ପସନ୍ଦ କରୁ, ହେୟାରଠୁ ନେଇକି ପୁରା ସ୍କିନ୍ ପର୍ଯ୍ୟନ୍ତ, ଆଉ ଲିପ୍ସରେ ଲିପଷ୍ଟିକ୍ ମଧ୍ୟ ଆପ୍ଲାଏ କରୁ। ବଟ୍ ଯଦି ଆପଣମାନଙ୍କୁ ଗୋଟେ ଭଲ ଫ୍ରେଗନେନ୍ସ ବାଲା ପରଫ୍ୟୁମ୍ କିଛି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଫ୍ରେଶନେସ୍ଟା ହିଁ ଦ୍ୱିଗୁଣା ହେଇଯାଏ, ତା ସହିତ ନିଜର ଗୋଟେ କନଫିଡେନ୍ସ ଲେଭେଲ୍ ମଧ୍ୟ ବଢ଼ିଯାଏ। ଏଇଠି ମୁଁ ଗୋଟେ ପରଫ୍ୟୁମ୍ ୟୁଜ୍ କରୁଛି, ଯେଉଁଟା କି ହେଉଛି ମେଡସେଫ୍ ସାର୍ଟିଫାଇଡ଼୍। ଏଠି ମୁଁ ୟୁଜ୍ କରୁଛି ମାମା ଆର୍ଥର ଇଣ୍ଟୁ ଦ ଭ୍ୟାଲି EDU perfume, ଯେଉଁଟାକି ଓମେନ୍ମାନଙ୍କ ପାଇଁ ସ୍ପେଶାଲି ଡିଜାଇନ୍ କରାହେଇଛି। ଏଥିରେ 100 mlର ପ୍ରଡ଼କ୍ଟ ଅଛି। ତା ସହିତ ଏ ମାମା ଆର୍ଥର, ଯେହେତୁ ମାମା ଆର୍ଥର ସବୁଗୁଡ଼ା ପ୍ରଡ଼କ୍ଟ ଆପଣମାନେ ଜାଣିଛନ୍ତି ମେଡ୍ ସେଫ୍ ସାର୍ଟିଫାଇଡ଼୍, ତା ସହିତ ଏଇ ଯେଉଁ ପରଫ୍ୟୁମ୍ଟା ପ୍ରିମିୟମ୍ ଆଉ ଲଙ୍ଗ୍ ଲାଷ୍ଟିଂ ମଧ୍ୟ। ଏଥିରେ ଯେଉଁ ଫ୍ରେଗନେନ୍ସ ୟୁଜ୍ କରାହେଇଛି ନା, ବ୍ଲେଣ୍ଡ ଅଫ୍ ବହୁତ ସାରା ଏକ୍ସୋଟିକ୍ ଇନଗ୍ରିଡ଼ିଏଣ୍ଟ ଏଥିରେ ବ୍ଲେଣ୍ଡ କରିକି ୟୁଜ୍ କରାହେଇଛି। ତ ଏଥିରେ ଦୁଇଟା ଭେରିଏଣ୍ଟ ମୋ ପାଖରେ ଅଛି। ଗୋଟେ ହେଉଛି ମାମା ଆର୍ଥର ଇଣ୍ଟୁ ଦ ଭ୍ୟାଲି, ଆଉ ଗୋଟେ ହେଉଛି into the sunset. Into the ସନସେଟ୍ରେ ଆପଣମାନଙ୍କୁ ବହୁତ ବଢ଼ିଆ ଫ୍ରେଶ୍ ଫ୍ରୁଟି ଫ୍ରେଗନେନ୍ସ ମିଳିଯାଉଛି।
ମାମା ଆର୍ଥର ଏଇ ଦୁଇଟା ଯାକ ପ୍ରଡକ୍ଟ ଆପଣମାନେ ଆରାମସେ ଅନଲାଇନରେ ବି ନେଇପାରିବେ। ଆମାଜନ, ଫ୍ଲିପକାର୍ଟ, ନାଇକା, ପର୍ପଲ, ତା ସହିତ ମାମା ଆର୍ଥର ଅଫିସିଆଲି ଆପ୍ରେ ମଧ୍ୟ ଆଉ ୱେବସାଇଟ୍ରେ ମଧ୍ୟ ଏଇଟା ଆଭେଲେବୁଲ୍ ଅଛି। ତା ସହିତ ଅଫଲାଇନରେ ମଧ୍ୟ ଆପଣମାନେ ମାମା ଆର୍ଥର ପ୍ରଡକ୍ଟ ଗୁଡ଼ା ଏବେ ଚେକ୍ କରିପାରିବେ। ନିୟର ବାଇ ଷ୍ଟୋର ଯାଇକି ଦେଖନ୍ତୁ, ମାମା ଆର୍ଥର ବହୁତ ସାରା ପ୍ରଡକ୍ଟ ଆପଣମାନଙ୍କୁ ମିଳିଯିବ। ମୁଁ ଗୋଟେ ଏଇଠି କୁପନ କୋଡ୍ ମେନସନ୍ କରୁଛି, ଓଡ଼ିଆ 2024। ଯଦି ଆପଣମାନେ ସେଇଟା ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ 20%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ। ମାମା ଆର୍ଥର ଆପ୍ରେ ଆଭେଲେବୁଲ୍ ହେବ, ମାମା ଆର୍ଥର ୱେବସାଇଟ୍ରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ମାମା ଆର୍ଥ ହେଉଛି ଗୋଟେ plastic positive brand, recycle more plastic than they use। ଆଉ ମାମା ଆର୍ଥର ଯେବେ ବି ପ୍ରଡକ୍ଟ ଆପଣମାନେ କିଛି ବି କିଣୁଛନ୍ତି, ସେମାନେ ଆପଣମାନଙ୍କର ଅର୍ଡ଼ରଟାକୁ ଲିଙ୍କ କରିଦିଅନ୍ତି ଗୋଟେ ଟ୍ରି ସହିତ, ଯେଉଁଟାକି ସେମାନେ ନିଜେ ହିଁ ପ୍ଲାଣ୍ଟ କରନ୍ତି। ଆପଣମାନେ ଟ୍ରାଏ କରନ୍ତୁ ମାମା ଆର୍ଥର ୱେବସାଇଟ୍ରୁ କିଛି ନା କିଛି ପ୍ରଡକ୍ଟ ନେବା ପାଇଁ, ଯାହାଫଳରେ କି ସେମାନେ ଗୋଟେ ଗଛ ଲଗେଇବେ ଆଉ ସେଇ ଗଛ ଆମମାନଙ୍କର ଏନଭାରମେଣ୍ଟ ପାଇଁ ବହୁତ ସକ୍ସେସ୍ ହେଇକି ରହିବ। ତ ଚାଲନ୍ତୁ, ସବୁଗୁଡ଼ା ଲିଙ୍କ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ନିଶ୍ଚୟ ଥରେ ଟ୍ରାଏ।
ପୂଜାପୂଜି ସବୁ ସରିଲା ଆଉ ଏଇଠି ଆମର ଲଞ୍ଚ ପ୍ରିପାରେସନ୍ କରୁଛି। ଲଞ୍ଚ ତ ସମସ୍ତେ ଖାଇବେ, ମୋର ସିନା ଫାଷ୍ଟିଂ, ବଟ୍ ଲଞ୍ଚରେ ମୁଁ ବନେଇଥିଲି ଭାତ, ତା ସହିତ ଡାଲମା ଆଉ ତା ସହିତ ଆମର ଗୋବର୍ଦ୍ଧନ ଆଳୁ ଝଟାର ଗୋଟେ ଭଜା ଟାଇପ୍ର ବନେଇଥିଲି। ଆଉ ସବୁ କିଛି ତ ବିନା ପିଆଜ ରସୁଣରେ ହେଇଛି। ଭଲ ବାସନ ୟୁଜ୍ କରିନି, କାହିଁକିନା ନର୍ମାଲି ସେମାନେ ସବୁ ଖାଇବେ, ମୁଁ ତ ଖାଇବିନି କହିକି ଭଲ ବାସନ ୟୁଜ୍ କରିନି। ବଟ୍ ମୁଁ ଖାଲି ସେ କ୍ଷୀରି ଖାଇବି, ଏଇସବୁ ଲଞ୍ଚ କରିଦେବି। ତାପରେ ବସିକି ପୂଜାର ଯାହା କ୍ଷୀରିଟା ଯେଉଁ ପ୍ରସାଦ ତାକୁ ବନେଇଛି, ସେଇଟା ଖାଇବି। ତ ପୂଜା ପୂଜି ଆସିଲା ମାନେ ନା ମନ ଭିତରେ ଖାଲି ରହେ କି ଡାଲମା ଆଉ ଭାତଟା ବନେଇଦେବି, ବାସ୍ କାମ ସରିଯିବ। ବଟ୍ ସେଦିନ ଟିକେ ସକାଳୁ ସକାଳୁ ଏନର୍ଜି ଯେହେତୁ ଥିଲା, ତ ଭାବିଲି କି ଗୋଟେ ଭଜା ଭଜା ବନେଇଦେବି। ରାତିକୁ ବି ଏମିତି କିଛି ବି ଖାଲି ପ୍ରସାଦ ହିଁ ବନେଇବାର ଅଛି, ତ ସେଥିପାଇଁ ସବୁ କିଛି ବନେଇ ସାରିଲା ପରେ ଏଇଠି ଆଞ୍ଜେଲକୁ ବି ଖାଇବା ପାଇଁ ଦେଇଦେଇଛି। ସିଏ ତ ହାତରେ ଖାଇବାକୁ ବିଲକୁଲ ବି ନାରାଜ ହେଉଥିଲା। ମୁଁ ତାକୁ କହିଲି କି ନାଇଁ, ଆଜି ତୁ ହାତରେ ଖାଇବା ପାଇଁ ପଡ଼ିବ। ବାବା ଅଲରେଡ଼ି ଖାଇକି ଉଠି ସାରିଲେଣି। ତ ଆଞ୍ଜେଲ ବସିକି ଏବେ ଖାଉଛି। ତାପରେ
ହ୍ୟାଲୋ, ତ ପାଖାପାଖି ମାନେ ଜନ୍ମାଷ୍ଟମୀ ଗଲାଣି, 2 ଦିନ ହେଲାଣି। 2 ଦିନ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପହରଦିନ ଜନ୍ମାଷ୍ଟମୀ ଗଲା, ଆଉ ଆଜି କଥା ହେଉଛି ଆପଣମାନଙ୍କ ସହିତ, କାହିଁକିନା ମୁଁ ଟିକେ ରେଷ୍ଟ ମୋଡ଼୍ରେ ପଳେଇଥିଲି। ଆଉ ଜାଣିଛନ୍ତି, ୱାନ୍ସ ରେଷ୍ଟ ମୋଡ଼୍ରେ ଗଲା ମାନେ ନା ମାଇଣ୍ଡଟା ଏମିତି ହେଇଯାଏ କି ବିଲକୁଲ ବି ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରେନି, କିଛି ନାହିଁ। ତ ଭାବିଲି କି ଆପଣମାନଙ୍କ ସହିତ ବହୁତ ବଢ଼ିଆ ଜିନିଷ ସେୟାର କରିବି, ଯେଉଁଟାକି ମୋ ପାଇଁ ତ ବହୁତ ମାଇନେ ରଖେ, ମୋ ପାଇଁ ଗୋଟେ ଅମୂଲ୍ୟ ସମ୍ପଦ, ସମସ୍ତଙ୍କର ଆଶୀର୍ବାଦ ଏମିତି କହିବାକୁ ଗଲେ। ତ ସେଇଟା କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। ସେଇଟା ହେଉଛି ବାପ ଘରୁ କ'ଣ ସବୁ ଭାର ଆସିଛି। ସବୁବେଳେ ଆପଣମାନେ ଜାଣିଛନ୍ତି କି ସମସ୍ତଙ୍କର ଗୋଟେ ଘରୁ ଆସେ, ମୋର ଦୁଇ ଘରୁ ଆସେ। ମାନେ ମୋର ବାବା ତ ଆଣନ୍ତି ଆଣନ୍ତି, ପ୍ଲସ୍ ମଉସା ମାଉସୀ ବି କିଛି ନା କିଛି ଯିଏ ବି ଆସିଲେ ଦିଅନ୍ତି। ମୋ ଶ୍ୱଶୁର ଆସିଲେ ବି ଦିଅନ୍ତି। ମୋ ବାବା ତ ଆସିଥିଲେ, ବାବାଙ୍କ ହାତରେ ବି ଦେଇଛନ୍ତି। ତ ଦୁଇଟା ପୁରା ବାପ ଘରୁ ଆସିଛି ମୋର ଭାର। କ'ଣ ଆସିଛନ୍ତି, କ'ଣ ଆସିଛି ଆଉ କ'ଣ କ'ଣ ସବୁ ସ୍ପେଶାଲ ଜିନିଷ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବ୍ରହ୍ମପୁର ସ୍ପେଶାଲ ହେବ। ତ ପ୍ରଥମରେ ହେଉଛି ମୋର ସବୁଠୁ ଫେଭରେଟ୍, ଯେଉଁଟାକି ହେଉଛି ଏଇଟା। ଏଇଟା ଟିଫିନ୍ ନାହିଁ, ଏଥିରେ ମୁଁ ସବୁ ରଖିଦେଇଛି। ଏଇଟା ହେଉଛି କ୍ଷୀର ଗଜା। ଦେଖନ୍ତୁ, କ୍ଷୀର ଗଜା ମାନେ ବାବା ଆଣିଥିଲେ 1 କିଲୋ, ମଉସା ବି ପଠେଇଥିଲେ 1 କିଲୋ। ବଟ୍ ମଉସାଙ୍କର ମାନେ କ୍ଷୀର ଗଜାଟା ପୁରା ସରିଗଲାଣି। ଏଇଟାକୁ ମୁଁ ଫ୍ରିଜରେ ରଖିଦେଇଥିଲି, ତ ଫ୍ରିଜରୁ କାଢ଼ିକି ଆଣିଛି। ପାଣି ପାଣି ଆପଣମାନଙ୍କୁ ଦେଖାଯାଉଥିବ। ତ ଏଇଟା ମାନେ ଏତେ ବଢ଼ିଆ ଲାଗେ ମୋତେ। ଆଉ ପଣ୍ଡାବାବୁ ତ ଟିକେ କମ୍ ଖାଉଛନ୍ତି, ମୁଁ ଆଣିଲାଠୁ ଦିନକୁ ତିନିଟା ଚାରିଟା ଏମିତି ଖାଉଛି। ତ ମୋତେ ବହୁତ ବଢ଼ିଆ ଲାଗେ କ୍ଷୀର ଗଜା। ଯେବେ ବି ମୁଁ ବି ଯାଏ ନା ବ୍ରହ୍ମପୁର, ଆସିଲା ବେଳକୁ କ୍ଷୀର ଗଜା ତ 2 କିଲୋ ଖଣ୍ଡେ ଆଣିଥିବି ହିଁ। ତ ଏଇଟା ହେଉଛି ସେ କ୍ଷୀର ଗଜା। ତାପରେ ପ୍ରଥମେ ମଉସାଙ୍କର ଦେଖି ଦେଉଛି। ତ ମଉସାଙ୍କର କ୍ଷୀର ଗଜା ଗଲା। ତାପରେ ମଉସା ଦେଇଛନ୍ତି ଆମର ଜନ୍ମାଷ୍ଟମୀ କରିବି, ସେଥିପାଇଁ ଯେତେବେଳେ ଆର ବର୍ଷ ନାଇଁ, ତା ଆର ବର୍ଷ ମୁଁ ଜନ୍ମାଷ୍ଟମୀ କଲା ବେଳକୁ ମଉସା ମାଉସୀ ଥିଲେ। ତ ସେ ଟାଇମ୍ରେ ନା ଲିଆ ମୋତେ ମିଳିନଥିଲା। ତ ମାଉସୀ କହିଲେ କି ଲିଆ ମିଳୁନି, କେମିତି କ'ଣ କରିବା, ଜନ୍ମାଷ୍ଟମୀରେ ଲିଆ ପୂଜା ହୁଏ। ତ ସେଥିପାଇଁ ଲିଆ 2 ପକେଟ୍ ପଠେଇଛନ୍ତି। ତ ଅଲରେଡ଼ି ଗୋଟେ ପକେଟ୍ ମୁଁ ଓପେନ୍ କରିଦେଇଛି, ଆଉ ଗୋଟେ ପକେଟ୍ ହେଉଛି ଏଇଟା। ଏଇଟା ମୋତେ ଜନ୍ମାଷ୍ଟମୀରେ ମୁଁ ପୂଜା କଲି। ତାପରେ ଆଉ ଗୋଟେ ମିଠାଟେ ଦେଇଛନ୍ତି ଏଇଟା। ଏଇଟା ଗୋଟେ ଅଲଗା ପ୍ରକାର ମିଠାଟା। ମୋତେ ମୋ ପ୍ରେଗନେନ୍ସିରେ ବି ଏଇ ମିଠାଟା ଦେଇଥିଲେ। ଏଇଟା ବି ବଢ଼ିଆ ଲାଗେ, ମାନେ ବହୁତ ନରମ ନରମ, ବିଲକୁଲ ବି ହାର୍ଡ଼ ନାହିଁ। ଦେଖିବାକୁ ହାର୍ଡ଼ ଲାଗୁଥିବ, ବଟ୍ ନରମ ମିଠାଟା। ତ ସେଇଟା ଦେଇଛନ୍ତି। ତାପରେ ବ୍ରହ୍ମପୁରରୁ ଯିଏ ଆସିଲା ମାନେ ମୋ ପାଇଁ ଆଚାର, ପାମ୍ପଡ଼ ଏଇସବୁ ତ ନିହାତି ଦରକାର। ତ ଆଚାର ତ ଆଣି ମନା କରିଥିଲି, କାହିଁକିନା ମୋତେ ପଚାରିଲେ ଆଚାର ପଠେଇଦେବି କି ପଠେଇଦେବି, ମୁଁ କହିଲି ନାଇଁ, ଆଚାର ମୋ ମୋତେ ଦରକାର ନାହିଁ। ତ ଆଣିଛନ୍ତି ଏଇ ଲିଆ ବଢ଼ି। ଏଇ ଲିଆ ବଢ଼ିରୁ ତିନିଟା ପକେଟ୍ ଆଣିଦେଇଛନ୍ତି ମୋ ପାଇଁ। ଅଲରେଡ଼ି ଗୋଟେ ପକେଟ୍ ମୁଁ ବାହାର କରିଦେଇଛି, ଆଉ ଦୁଇ ପକେଟ୍ ଅଛି। ଆଉ ଏଇ ପାମ୍ପଡ଼, ଏ ପାମ୍ପଡ଼ରୁ ଦୁଇ ପକେଟ୍। ତ ଏଇଟା ହେଉଛି ଆମର ଗଣେଶ ପାମ୍ପଡ଼, ଯେଉଁଟାକି ମୋତେ ଭଲ ଲାଗେ। ତାପରେ ଆମର ସବୁଠୁ ଫେଭରେଟ୍ ହେଉଛି ମୁଢ଼ି ମୁଆଁ, ଯେଉଁଟାକି ମୋତେ, ପଣ୍ଡାମକୁ, ଆମ ସମସ୍ତଙ୍କୁ ବହୁତ ପସନ୍ଦ। ମୁଢ଼ି ମୁଆଁ ତିନି ପକେଟ୍ ଦେଇଛନ୍ତି। ଅଲରେଡ଼ି ଗୋଟେ ପକେଟ୍ ବାହାରି ହେଇଛି, ଆଉ ଦୁଇ ପକେଟ୍ ଅଛି ସେଇଟା। ବାସ୍ ଏତିକି। ହଁ, ଏତିକି ହେଉଛି ମାଉସୀଙ୍କ ଘରୁ। ତ ଗୋଟେ ବହୁତ ମାନେ ଏଇ ଯେଉଁ ଜରିଟା ଦେଖୁଛନ୍ତି ନା, ଏଇଟା ପୁରା ଭର୍ତ୍ତି ହେଇଥିଲା। ତାପରେ ବାବା କ'ଣ ଆଣିଛନ୍ତି? ବାବା ଆଣିଛନ୍ତି, ବାବା ବହୁତ ଜିନିଷ ଆଣିଥିଲେ, ମାନେ ସୁପୁଲୁ ଆଣିଥିଲେ, ସୁପୁଲୁ ସରିଗଲାଣି। ତାପରେ କ୍ଷୀର ଗଜା ମୁଁ ଆପଣମାନଙ୍କୁ ଦେଖେଇଲି। ତାପରେ ବାବା ଏମିତିଆ ଆମର ଦାନ୍ତିଗିଲି କୁହାଯାଏ ନା ମୁଡ଼କୁ, ସେଇ ଦୁଇଟା ପକେଟ୍ ଆଣିଛନ୍ତି ଏଇଟା। ଆଉ ଆଡ଼ିସା ପିଠା, ଆଡ଼ିସା ପିଠା ଅଲରେଡ଼ି ସରି ସରି ଆଉ ତିନିଟା ଅଛି, ତିନିଟା ଆଡ଼ିସା ପିଠା, କାହିଁକିନା ମୋତେ ବି ଆଡ଼ିସା ପିଠା ବହୁତ ପସନ୍ଦ। ତ ବାବା ମୋତେ 10ଟା କି 12ଟା ଖଣ୍ଡେ ଆଣିଥିଲେ, ତାକୁ ପଣ୍ଡାବାବୁ ଗୋଟେ ଖାଇଛନ୍ତି, ଆଉ ସବୁ ମୁଁ ଖାଇଛି। ତ ଏଇଟା ହେଉଛି ଆମର କ'ଣ କହିଲେ ଆଡ଼ିସା ପିଠା। ଆଉ ରାଶି ଲଡ଼ୁ ଆଣିଥିଲେ, ରାଶି ଲଡ଼ୁ ବି ଅଲରେଡ଼ି ମାନେ ଖୋଲା ହେଇଯାଇଛି, ଜନ୍ମାଷ୍ଟମୀରେ ପୂଜା କରିଥିଲି। ତାପରେ ଆମର ପୁରୀ ଖଜା, ଯେଉଁଟାକି ପୁରୀରେ ମିଳେ ନା, ସେଇଟା ବ୍ରହ୍ମପୁରରେ ବି ମିଠା ଦୋକାନରେ ମିଳିଯାଏ। ବଟ୍ ଏଇଟା ନା ଏତେ ନରମ ନାହିଁ। ବାବା ମାନେ ଆଣିଛନ୍ତି, ଟିକେ ନରମ ବାଲା ଆଣିଥିଲେ ଭଲ ହେଇଥାନ୍ତା, ଟିକେ ହାର୍ଡ଼ ଅଛି, ବଟ୍ ଟେଷ୍ଟ ଅଛି, ଟେଷ୍ଟ ୱାଇଜ୍ ଠିକ୍ଠାକ୍ ଅଛି। ତ ଏଇଟା ହେଉଛି ଆମର ପୁରୀ ଖଜା, ପୁରୀ ଖଜା ଆଣିଛନ୍ତି ହେଲା। ତାପରେ ଆଉ ଗୋଟେ କ'ଣ ଆଣିଛନ୍ତି? ଆଉ ଗୋଟେ ଆମର ହେଉଛି ଏଇଟା। ଏଇଟା ହେଉଛି ନଡ଼ିଆ ଖଜା, ଯେଉଁଟାକି ନଡ଼ିଆ ଗୁଡ଼କୁ ପାଗ କରିକି ବନାଯାଏ ନଡ଼ିଆ ଖଜା। ଏଇଟା ବି ମୁଁ ବ୍ରହ୍ମପୁର ଗଲେ ଆଣେ। ଆଉ ଏଇଟା ନା ମୁଁ କଲେଜ ଟାଇମ୍ରେ ବହୁତ ଖାଇଛି। ବାବାଙ୍କୁ କହିଦେବି, ବାବା କିଛି ଗୋଟେ ଚକୋଲେଟ୍ ଟାଇପ୍ର ଆଣ। ତ ବାବା ମୋତେ ଏଇଟା ଫାର୍ଷ୍ଟ ଟାଇମ୍ ଆଣିକି ଦେଲେ, କହିଲେ କି ଚକୋଲେଟ୍ ଗୁଡ଼ା ଖାଇକି କ'ଣ କରିବୁ, ଏଇଟା ଖା, ଦେଖିବୁ ବଢ଼ିଆ ଲାଗିବ। ସତ ସତ ମୋତେ ଏତେ ଏଇଟା ଫେଭରେଟ୍ ହେଇଗଲା, ମୁଁ ଯେବେ ବି ମାନେ ସରିଯାଏ ନା, ବାବାଙ୍କୁ କହିବି, ବାବା ପୁରା ତିନି ଚାରିଟା ପକେଟ୍ ନେଇକି ଆସି। ଏମିତି ଗୋଟେ ଗୋଟେ ପକେଟ୍ ମୁଁ କଲେଜକୁ ନେଇ ସାଙ୍ଗମାନଙ୍କୁ ତ ଦେବି ଦେବି, ସେଥିରୁ ମୁଁ ଦିନକୁ 10ଟା ଖଣ୍ଡେ ଖାଇ ଦେଇଥିବି। ତ ଏଇଟା ମୋର ସବୁଠୁ ଫେଭରେଟ୍। ତ ଏଇଟା ନଡ଼ିଆ ଖଜା। ଆଉ ହଁ, ବାବା ଆଣିଛନ୍ତି ସୁଲି ଚଣା, ଯେଉଁଟାକି ହେଉଛି ଏଇଟା ଆମର, ଆମ ପଟେ ଏଇଟାକୁ ସୁଲି ଚଣା କୁହନ୍ତି, ମାନେ ମଟର ଚଣା। ଏଇଟା ମୁଁ ଆକ୍ଚୁଆଲି ବାବାଙ୍କୁ କହିନଥିଲି, ବାବା ନିଜେ ହିଁ ଆଣିଛନ୍ତି। କାହିଁକିନା ମୁଁ ଥରେ ଖାଲି ପଚାରିଥିଲି, ବାବା ଏପଟର ଚଣା ଗୁଡ଼ା କାହିଁକି ସିଝୁନି? ମୁଁ ଆପଣମାନଙ୍କୁ ବି ପଚାରିଥିଲି କି ଚଣା ଗୁଡ଼ା ସିଝୁନି, କ'ଣ କରିବା? ତ ଆପଣମାନେ ବି ବହୁତ ଜଣ କହିଥିଲେ କି ଗୋଟେ ଭଉଣୀ ତ ଚେନ୍ନାଇରେ ଅଛନ୍ତି, ସିଏ ବି କହିଥିଲେ କି ଏପଟେ ବି ସିଝୁନି। ହାଇଦ୍ରାବାଦରେ ବହୁତ ଜଣ ଥିଲେ, ସେମାନେ ବି କହିଥିଲେ କି ସିଝୁନି। ଆଉ କେତେ ଜଣ କହୁଥିଲେ ହଁ, ମୋର ଠିକ୍ଠାକ୍ ସିଝି ଯାଉଛି ବୋଲି ଗୋଟେ ଭଉଣୀ କହିଥିଲେ, ବଟ୍ ମୁଁ ଜାଣିନି ସିଏ କେଉଁଠୁ ଆଣୁଛନ୍ତି। ମୁଁ ତ ସବୁବେଳେ ଡିମାର୍ଟରୁ ଆଣେ, ନହେଲେ ଆଉ ଗୋଟେ ମେଙ୍ଗୋ ମାର୍ଟ କହିକି ଅଛି, ସେଇ ମେଙ୍ଗୋ ମାର୍ଟରୁ ଆଣେ। ବଟ୍ ମୋତେ ଦୁଇଟା ଯାକର ଏକ୍ସପେରିମେଣ୍ଟ ବିଲକୁଲ ବି ଫେଲ୍, ମୁଁ ବିଲକୁଲ ବି ସିଝେନି। ବଟ୍ ବ୍ରହ୍ମପୁରର ଚଣା ଗୁଡ଼ା ସିଝିଯାଏ। ତ ବାବା ଆଣିଦେଇଛନ୍ତି ମୋତେ ଏଇଟା ବହୁତ ଘୁଗୁନି ଫୁଗୁନି କରିବା ପାଇଁ ବହୁତ ମାନେ ଖାଇବା ପାଇଁ ଭଲ ଲାଗେ, କରିବା ପାଇଁ ବି ଇଜି। ବାବା ପାଖାପାଖି 2 କିଲୋ ଖଣ୍ଡେ ହେବ, 2 କିଲୋ ଖଣ୍ଡେ ମାନେ ଏଇ ମଟର ଚଣାଟା ଆଣିଛନ୍ତି। ମୋତେ ବହୁତ ଦିନ ମୋର ପଳେଇବ ଏବେ। ବାସ୍ ଏତିକି ଥିଲା ମୋର ସ୍ପେଶାଲ ଭାର, ଯେଉଁଟାକି ମୋର ଅଧା ପେଟରେ ପଳେଇଲାଣି, ଅଧା ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ, ଆପଣମାନଙ୍କୁ ଜନ୍ମାଷ୍ଟମୀ ପ୍ରିପାରେସନ୍ ତ କେମିତି କ'ଣ ଥିଲା ଦେଖେଇଲି, ଆଉ ମେନ୍ ଜନ୍ମାଷ୍ଟମୀରେ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।